ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜି ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଘରର ରଙ୍ଗ କିପରି ହେଲେ ଘରେ ଧନର ବର୍ଷା ହୋଇଥାଏ ବାସ୍ତୁଶାସ୍ତ୍ର ଅନୁସାରେ। ଦର୍ଶକ ବନ୍ଧୁ, ଆମେ କହିବୁ ଆଜି। ଦର୍ଶକ ବନ୍ଧୁ, ଯଦି ଆମେ ତ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ରଙ୍ଗର ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ବାସ୍ତୁଶାସ୍ତ୍ରର ମୂଳ ଆଧାର ହେଉଛି ପଞ୍ଚତତ୍ତ୍ୱ। କୌଣସି ବି ଘରର ବାଲାନ୍ସକୁ ନିୟନ୍ତ୍ରଣ ଭାବେ ରଖିବାକୁ ପଞ୍ଚତତ୍ତ୍ୱର ସୁବ୍ୟବସ୍ଥା ବଜାୟ ରହିବା ଆବଶ୍ୟକ। ଯେଉଁ ଘରେ ପଞ୍ଚତତ୍ତ୍ୱର ସୁବ୍ୟବସ୍ଥା ଠିକ୍ ଭାବରେ ନ ରୁହେ, ସେଇ ଘରେ ରହୁଥିବା ଲୋକମାନଙ୍କର ଉନ୍ନତି ହୋଇପାରି ନଥାଏ। ଏହି ପଞ୍ଚତତ୍ତ୍ୱର ହେଉଛି ଜଳ। ପଞ୍ଚତତ୍ତ୍ୱ ଭିତରେ କ'ଣ କ'ଣ ନା ଜଳତତ୍ତ୍ୱ, ବାୟୁତତ୍ତ୍ୱ, ଅଗ୍ନିତତ୍ତ୍ୱ, ପୃଥିବୀ ତତ୍ତ୍ୱ ଏବଂ ଆକାଶ ତତ୍ତ୍ୱ। ଏଇଭଳି ପଞ୍ଚତତ୍ତ୍ୱ ଆମେ ବୁଝିବା। ଦର୍ଶକ ବନ୍ଧୁ, ଏମାନଙ୍କର ସୃଷ୍ଟି କିପରି ହେଉଥିଲା? ଜଳରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ପୃଥିବୀ, ପୃଥିବୀରୁ ଆକାଶ ଓ ଆକାଶରୁ ଜଳ ସୃଷ୍ଟି ହୋଇଥିଲା। ପଞ୍ଚତତ୍ତ୍ୱ ପ୍ରଭାବ ଘରର ବାସ୍ତୁ ଉପରେ ପଡ଼ିଥାଏ ଏବଂ ବାସ୍ତୁର ପ୍ରଭାବ ଆମ ଜୀବନ ଜୀବିକା ଉପରେ ପଡ଼ିଥାଏ। ଏଣୁ ବାସ୍ତୁ ଅନୁସାରେ କେଉଁ ଦିଗରେ କେଉଁ ପ୍ରକାରର ରଙ୍ଗ ବା କଲର ଲଗେଇବା ଗୃହରେ ଭଲ ବା ଜୀବନରେ ଉନ୍ନତି, ଧନ, ସୁଖ ସମୃଦ୍ଧି ବୃଦ୍ଧି ପାଇବା ସହିତ ସମସ୍ତ ଠିକ୍ ରହିପାରିବ, ଏହି ବିଷୟରେ ଆସନ୍ତୁ ଦର୍ଶକ ବନ୍ଧୁ ଆମେ ଆଜି ଜାଣିବା। ଦର୍ଶକ ବନ୍ଧୁ, ଘରର ପଞ୍ଚତତ୍ତ୍ୱ ଅନୁସାରେ ଆକାଶ ତତ୍ତ୍ୱର ରଙ୍ଗ ହେଉଛି କ'ଣ ନା ଧଳା, ଜଳ ତତ୍ତ୍ୱର ରଙ୍ଗ ହେଉଛି ନୀଳ କଲର, ବାୟୁ ତତ୍ତ୍ୱର ହେଉଛି ସବୁଜ କଲର, ଅଗ୍ନି ତତ୍ତ୍ୱର ରଙ୍ଗ ହେଉଛି ନାଲି କଲର ଏବଂ ପୃଥିବୀ ତତ୍ତ୍ୱର ରଙ୍ଗ ହେଉଛି ହଳଦିଆ କଲର। ଦର୍ଶକ ବନ୍ଧୁ, ଏହିପରି ଭାବରେ ତତ୍ତ୍ୱ ଅନୁସାରେ ଯେଉଁ ରଙ୍ଗ ଶୁଭ ଅଟେ, ସେହି ରଙ୍ଗ ସେହି ଦିଗରେ ହେଲେ ଶୁଭ ହୋଇଥାଏ ଏବଂ ବିପରୀତ ରଙ୍ଗ କଲେ ଅଶୁଭ ହୋଇଥାଏ ବା କ୍ଷତିକାରକ ହୋଇଥାଏ। ଦର୍ଶକ ବନ୍ଧୁ, ଏହି କ୍ଷେତ୍ରରେ ଅନେକ ସ୍ଥାନରେ ଦେଖାଯାଇଛି କି ଅନେକ ଧନଶାଳୀ ବ୍ୟକ୍ତି ବାସ୍ତୁ ଅନୁସାରେ ଭୁଲ ରଙ୍ଗ ଲଗାଇ କାଙ୍ଗାଳ ମଧ୍ୟ ହୋଇଛନ୍ତି, ଅନେକ ରୋଗ ଏବଂ ଦୁର୍ଘଟଣାର ଶିକାର ମଧ୍ୟ ହୋଇଛନ୍ତି। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଜାଣିବା ଦିଗ ଏବଂ ତତ୍ତ୍ୱ ଅନୁସାରେ ଶୁଭ ରଙ୍ଗ କ'ଣ ଅଟେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରର ଉତ୍ତର ଦିଗରେ ଆପଣଙ୍କର ଘର ଅଛି, ଏହା ଜଳତତ୍ତ୍ୱର ସ୍ଥାନ ଅଟେ। ତେଣୁ ଏହି ଉତ୍ତର ଦିଗ ପାଇଁ ନୀଳ ରଙ୍ଗ ଶୁଭ ହୋଇଥାଏ। ଏହି ଦିଗରେ କେବେ ବି ହଳଦିଆ ରଙ୍ଗ, ଲାଲ ରଙ୍ଗ କେବେ କରିବେ ନାହିଁ, କାରଣ ହଳଦିଆ ଏବଂ ଲାଲ ପୃଥିବୀ ଏବଂ ଅଗ୍ନି ତତ୍ତ୍ୱର ରଙ୍ଗ ଅଟେ, ଯାହାଫଳରେ କି ଜଳକୁ ସୂକ୍ଷ୍ମ କରିଦେଇଥାଏ। ଏହା ଫଳରେ ଜୀବନ ଜୀବିକା ବା କ୍ୟାରିୟର ବାଧା ଆଣିଥାଏ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ସ୍ୱାସ୍ଥ୍ୟହାନି ହୋଇଥାଏ। ଏଥିପାଇଁ ନୀଳ ରଙ୍ଗ କରିବା ଶୁଭ ହୋଇଥାଏ, କିନ୍ତୁ ଏହା ପରିବର୍ତ୍ତେ ଆପଣ ଧଳା ବା ସବୁଜ ରଙ୍ଗ ମଧ୍ୟ କରିପାରିବେ, କାରଣ ଆକାଶରୁ ଜଳ ସୃଷ୍ଟି, ଏଣୁ ଆକାଶ ତତ୍ତ୍ୱର କଲର ଜଳ ତତ୍ତ୍ୱର କଲର କରିପାରିବେ। ଜଳରୁ ବାୟୁ ସୃଷ୍ଟି, ତେଣୁ ଜଳ ତତ୍ତ୍ୱର ବାୟୁ ତତ୍ତ୍ୱର କଲର ମଧ୍ୟ କରିପାରିବେ। ତେବେ ଆସନ୍ତୁ ଜାଣିବା ବାୟୁ ତତ୍ତ୍ୱର ଶୁଭ ରଙ୍ଗ ବିଷୟରେ। ଦର୍ଶକ ବନ୍ଧୁ, ଏହି ତତ୍ତ୍ୱର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଏହା ହେଉଛି ପୂର୍ବ ଦିଗର ତତ୍ତ୍ୱ, ଅର୍ଥାତ୍ ଆପଣଙ୍କର ଯଦି ପୂର୍ବ ଦିଗରେ କୌଣସି ଗୃହ ଅଛି ବା ରୁମ୍ ଅଛି, ସେଇ ପୂର୍ବ ଦିଗର ତତ୍ତ୍ୱ ଅଟେ। ତେଣୁ ପୂର୍ବ ଦିଗରେ ଘରର ସବୁଜ ରଙ୍ଗ କରିବା ଶୁଭ ହୋଇଥାଏ। କିନ୍ତୁ ଏହି ଦିଗରେ ଲାଇଟ୍ ବ୍ଲୁ ଏବଂ ଅଳ୍ପ ଧଳା କଲର କରିପାରିବେ, କିନ୍ତୁ ହଳଦିଆ ଏବଂ ନାଲ କଲର ଅଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦକ୍ଷିଣ ଦିଗ, ଯାହାକୁ ଅଗ୍ନି ତତ୍ତ୍ୱ ଅଟେ। ଏହି ଅଗ୍ନି ତତ୍ତ୍ୱର ରଙ୍ଗ ହେଉଛି, ଆମେ କହିଛୁ ଆପଣଙ୍କୁ ଆଗରୁ, ଲାଲ କଲର। ଏଣୁ ଦିଗରେ ଭୁଲରେ ବି ମଧ୍ୟ ବ୍ଲୁ କଲର କରିବା ଉଚିତ ହୋଇନଥାଏ, କାରଣ ଅଗ୍ନିକୁ ଜଳ ନଷ୍ଟ କରିଦେଇଥାଏ, ଯାହାଫଳରେ କି ଏହି ଦକ୍ଷିଣ ଦିଗରେ ବ୍ଲୁ କଲର କରିଲେ ରୋଜଗାର ହାନି ହୋଇଥାଏ, ଧନୀ ଦରିଦ୍ର ହୋଇଯାଏ, କରଜରେ ବୁଡ଼ି ରୁହେ, ରୋଗଗ୍ରସ୍ତ ମଧ୍ୟ ହୋଇଥାଏ। ତେଣୁ ଏହି ଦକ୍ଷିଣ ଦିଗରେ ହଳଦିଆ କଲର କରିବା ଉଚିତ ହୋଇନଥାଏ। ଯଦି ଆମେ ଦେଖିବା ଏହି ଦିଗରେ ଲାଲ, ଲାଇଟ୍ ଲାଲ, ଗୋଲାପୀ, ଅଳ୍ପ ଧଳା ଏବଂ ଲାଇଟ୍ ଗ୍ରୀନ୍ କଲର କରିପାରିବେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି ଯଦି ଆପଣଙ୍କର ଦକ୍ଷିଣ ଦିଗରେ ଘର ଅଛି ବା ଅଗ୍ନିକୋଣରେ କୌଣସି ରୋଷେଇ ଘର ଅଛି, ଏହିସବୁ କଲର କରିପାରିବେ, ଯେଉଁ କଲର ଆମେ କହିଲୁ। କ'ଣ କ'ଣ ସେ କଲର ନା ଲାଲ, ଲାଇଟ୍ ଲାଲ, ଗୋଲାପୀ, ଅଳ୍ପ ଧଳା ଏବଂ ଲାଇଟ୍ ଗ୍ରୀନ୍ କଲର କରିପାରିବେ। ସେଇଭଳି ପଶ୍ଚିମ ଦିଗ ପୃଥିବୀ ତତ୍ତ୍ୱ ହୋଇଥାଏ। ଏହି ଦିଗରେ ହଳଦିଆ ରଙ୍ଗ ଶୁଭ ହୋଇଥାଏ। ଏହି ଦିଗ ପାଇଁ ବ୍ଲୁ ଏବଂ ଗ୍ରୀନ୍ କଲର ଅଶୁଭ ହୋଇଥାଏ, କିନ୍ତୁ ଲାଇଟ୍ ପିଙ୍କ କଲର ଆପଣ କରିପାରିବେ। ଏବେ ଆସନ୍ତୁ ଜାଣିବା ଆକାଶ ତତ୍ତ୍ୱ ବିଷୟରେ। ଏହାର ଶୁଭ ରଙ୍ଗ ହେଉଛି ଧଳା। ତେବେ ଘରର ଆକାଶ ଅଟେ, ଘରର ଛାତ ବା ସିଲିଂ ଆକାଶ ତତ୍ତ୍ୱ ଧରାଯାଏ। ଏହି ସିଲିଂ ଆକାଶ ତତ୍ତ୍ୱ ହୋଇଥିବାରୁ ଏହି ସିଲିଂରେ ଧଳା ଏବଂ ଅଳ୍ପ ଧଳା ଏବଂ ଲାଇଟ୍ ବ୍ଲୁ କଲର ମଧ୍ୟ କରିପାରିବେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏହିପରି ଭାବରେ ଯଦି ସଠିକ ଦିଗରେ, ସଠିକ ସ୍ଥାନରେ ସଠିକ କଲର କରାଯାଏ, ତେବେ ଜୀବନରେ ଧନ, ସୁଖ, ସମୃଦ୍ଧି ବୃଦ୍ଧି ପାଇଥାଏ ବାସ୍ତୁଶାସ୍ତ୍ର ଅନୁସାରେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।